ଥରେ ତାଙ୍କର ଜଣେ ଭକ୍ତ ଯିଏକି ଶିବଙ୍କର ଆରାଧନା କରିବାକୁ ଲାଗିଲେ। ଏଇଭଳି ଭାବରେ ଆରାଧନା କଲେ ଯେ ଦୀର୍ଘ ନଭ ଚକ୍ଷୁ ନିଜର ଚକ୍ଷୁ ଗୁଡ଼ିକୁ ଆକାଶକୁ ଅନେଇଲେ ଏବଂ ପାଦ ଦ୍ୱୟର ଅଙ୍ଗୁଷ୍ଠ ମାଧ୍ୟମରେ ଠିଆ ହୋଇ ଆକାଶକୁ ଆଖି ଏବଂ ଅଙ୍ଗୁଷ୍ଠ ମାଧ୍ୟମରେ ଠିଆ ହେଲେ ଏବଂ ଶିବଙ୍କର ତପସ୍ୟା କରିବାକୁ ଲାଗିଲେ। ଯେତେବେଳେ ଶିବଙ୍କର ତପସ୍ୟା କରିବାକୁ ଲାଗିଲେ, ଏଭଳି କଠୋର ତପସ୍ୟା ଦେଖି ସେଇ ଭକ୍ତଙ୍କ ପାଖରେ ଶିବ ଆସି ସାକ୍ଷାତ ଦର୍ଶନ ଦେଲେ ଏବଂ ସେଠାରେ ଦର୍ଶନ ଦେଇ କହିଲେ, ହେ ଭକ୍ତ, ତୁମକୁ କଣ ଆବଶ୍ୟକ? ତୁମ ମନସ୍କାମନା କଣ? ତୁମେ ମତେ ବର ଯାଚନା କର। ସେଇ ସମୟରେ ଶିବଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ମତେ ଗୋଟେ ବର ଦେବାକୁ ଚାହୁଁଛନ୍ତି ତାହେଲେ ମତେ ଆପଣ ଅମର କରିଦିଅନ୍ତୁ। ଯେତେବେଳେ ଅମର କହିଲେ, ସେ କହିଲେ, ନା ନା, ଅମର ହୋଇପାରିବ ନାହିଁ। କାହିଁକି? ଏ ଅମର ବରଟି ହେଲା ସାକ୍ଷାତ ବିଷ୍ଣୁ ହିଁ ପ୍ରଦାନ କରିବେ, ଅନ୍ୟ କୌଣସି ମାନେ ଅମର ବର ପ୍ରଦାନ କରିପାରିବେନି। ଏଥିନିମନ୍ତେ କହିଲେ, ଯଦି ଆପଣ ଅମର ବର ଦେବେନି ତାହେଲେ ଆପଣ ଅନ୍ୟ ଗୋଟେ ବର ଦିଅନ୍ତୁ, ଯାହାକି ମୁଁ ଯଦି ଯାହାକୁ ଚାହିଁଲି, ଯଦି ଯାହାଙ୍କ କପାଳରେ ମସ୍ତକରେ ମୋରି ହସ୍ତକୁ ସ୍ପର୍ଶ କରାଇଲି, ତାହାର ସେଠାରେ ହିଁ ବିନାଶ ହେବ। କିନ୍ତୁ ଶିବ ଏହା ନ ଜାଣିପାରି ସେ ତତ୍କ୍ଷଣାତ୍ କହିଲେ, ତଥାସ୍ତୁ। ସେଇ ସମୟରେ ଶିବ ସେହି ରାକ୍ଷସ ଯିଏକି ବୃକସୁର, ତାଙ୍କ ନାମ ବୃକସୁର ଥିଲା, ସେ ବୃକସୁରଙ୍କୁ ଏହି ଆଶୀର୍ବାଦ ପ୍ରଦାନ କରନ୍ତି। ଯେତେବେଳେ ଏହି ଆଶୀର୍ବାଦ ପ୍ରଦାନ କରନ୍ତି, ସେହି ସମୟରେ ସେ ଦୁଷ୍ଟ ବୃକସୁର କହିଲେ, ପ୍ରଭୁ, ଆପଣ ଦେଲେ ମତେ ଏହି ବରଟି, କିନ୍ତୁ ଏହା ଫଳବର୍ତ୍ତୀ ହେବ କି ନାହିଁ ମୋର ସନ୍ଦେହ ଜାତ ହେଉଛି। ଏଥି ନିମନ୍ତେ ମୁଁ କଣ କରିବି? ଆପଣ ସନ୍ଦେହକୁ ଦୂର କରିବା ପାଇଁ ମୁଁ ପ୍ରଥମେ ଆପଣଙ୍କ ମସ୍ତକରେ ହସ୍ତଟି ଦେବି, ପରୀକ୍ଷା କରିନେବି ଯେ ଏହା ସଫଳ ହେଉଛି କି ନାହିଁ। ଦେଖନ୍ତୁ ସେଇ ବୃକସୁରର କିଭଳି ବୁଦ୍ଧି। ଭଗବାନଙ୍କ ଦ୍ଵାରା ବର ପ୍ରାପ୍ତି ହେଲା ଏବଂ ଭଗବାନଙ୍କୁ ହିଁ ପରୀକ୍ଷା କରିବାକୁ ଗୋଉଡାଇଲା। ଯେତେବେଳେ ଭଗବାନ ଶିବଙ୍କୁ ଗୋଉଡାଇଲା, ସେ ଭଗବାନ ଧାଇଁ ଧାଇଁ ଶିବ ଚାଲିଲେ ଆଗକୁ। ଯେତେବେଳେ ଆଗକୁ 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 ଚାଲିଲେ, ସେଇ ସମୟରେ ଶିବ ଦେଖୁଛନ୍ତି ଯେ ଏଇ ରାକ୍ଷସ ମତେ ଗୋଡେଇବାରେ ଲାଗିଲାଣି, ସେ ମତେ ଧରି ମତେ ପ୍ରାଣ ବିନାଶ କରିବାକୁ ଚେଷ୍ଟା କରୁଛି। କାରଣ ସେ ମୁଁ ଯାହାକୁ ବର ଦେଇଛି, ସେ କହିଛି ଯେ ଯାହାକୁ ସେ ଯାହାର କପାଳକୁ ସ୍ପର୍ଶ କରିବ ତାହାର ନିଶ୍ଚିତ ମୃତ୍ୟୁ ହେବ। ଯଦି ମୋ କପାଳକୁ ମଧ୍ୟ ଏଇ ବର ମୁଁ ଦେଇଛି, ଯଦି ସ୍ପର୍ଶ କରିବ ସେ ନିଶ୍ଚିତ ଭାବରେ ମୃତ୍ୟୁ ହେବ। ଏଥି ନିମନ୍ତେ ଶିବ ଦୌଡ଼ିବାରେ ଲାଗିଲେ। ଯେତେବେଳେ ଦୌଡ଼ିବାରେ ଲାଗିଲେ, ସେଇ ସମୟରେ ଶିବ ନିଜେ ଭଗବାନଙ୍କୁ ସ୍ମରଣ କରନ୍ତି, ହେ ପ୍ରଭୁ, ଦେଖନ୍ତୁ, ମୁଁ ଜାଣିପାରିଲିନି, ଏଭଳି ଗୋଟେ ବର ଦେଇଦେଲି, ଯାହା ଫଳରେ ଇଏ ମତେ ବୃକସୁର ମତେ ଦୌଡ଼େଇବାରେ ଲାଗିଲେ। ଏଥି ନିମନ୍ତେ ଭଗବାନ ନିଜେ ଶିବ କପିଳେଶ୍ୱର ଭଗବାନ ସ୍ମରଣ କରିବାକୁ ଲାଗିଲେ ବାସୁଦେବଙ୍କୁ। ଯେତେବେଳେ ବାସୁଦେବଙ୍କୁ ସ୍ମରଣ କରନ୍ତି, ସେହି ସମୟରେ ଭଗବାନ ନିଜେ ଗୋଟିଏ ଗୋପାଳ ରୂପ ଗୌଡ଼ ପିଲା ହୋଇ ଆସନ୍ତି ଏବଂ ସେଇ ଜଙ୍ଗଲ ମଧ୍ୟରେ ସେଇ ବୃକସୁର ପଶ୍ଚାତ ଧାବତି ଯେତେବେଳେ କରୁଥିଲା ଶିବଙ୍କର, ସେଇ ସମୟରେ ତାଙ୍କ ପିତାଙ୍କ ନାମକୁ ଧରି କହୁଛନ୍ତି, ହେ ବୃକୋଦର, କୁଆଡେ ଦୌଡ଼ାଉଛ? କାହା ପଛରେ ପଶ୍ଚାତ ଧାବତ କରୁଛ? ଯେତେବେଳେ ତାଙ୍କ ପିତାଙ୍କର ନାମକୁ ଧରିଲେ, ସେଇ ସମୟରେ ସେ କହିଲେ, ମୁଁ ଗୋଡ଼ାଉଛି ଯେ ମୁଁ ସେହି ଶିବଙ୍କୁ ଯିଏକି ମତେ ଗୋଟିଏ ବର ପ୍ରଦାନ କରିଥିଲେ, ସେ ବର କଣ ସଫଳ ହେଉଛି କି ନାହିଁ ତାହା ସେଠାରେ ଦେଖିବା ପାଇଁ ମୁଁ ପରୀକ୍ଷା କରିବା ପାଇଁ ମୁଁ ଯାଇଛି। କିଏ? ଆରେ ତୁ ଜାଣିପାରୁନୁ, ମୁଁ ଶିବଙ୍କୁ ମତେ ବି ଦିନେ ଗୋଟେ ବର ଦେଇଥିଲେ। କଣ ବର ଦେଇଥିଲେ? ସେ ବର ଦେଇଥିଲେ ଯେ ତୁ ସବୁ କିଛି କାର୍ଯ୍ୟରେ ସାଧନ ହବୁ। ଯେତେବେଳେ ଶିବ ମୋ ଠାରୁ ଚାଲିଗଲେ, ସେଠାରେ କୌଣସି ସାଧ୍ୟ ସାଧନ କିଛି ବସ୍ତୁ ରହିଲାନି। ଆରେ ଶିବ ପରା ମୁଁ ଜାଣିଛି ସେ ଗୋଟେ ଆରବାୟାଟେ, ଯାହାକୁ ଯେଉଁ ବର ଦେଇଦେବ ତାହା ସଫଳ ହେବନି। ତୁ ତାହା ପଛରେ ନିଜେ ମୂର୍ଖ ଭଳି ତାହାର ପଶ୍ଚାତ କରୁଛୁ। ସିଏ ନିଜର ବାହୁବଳ ଅଛି ବୋଲି ସେ ଧାଉଁଛି, ତୁ ମଧ୍ୟ ତା ପଶ୍ଚାତ କରୁଛୁ। ଏଥି ନିମନ୍ତେ ତୁ ପରୀକ୍ଷା କରିବା ପାଇଁ ଚାହୁଁଛୁ, ତାହେଲେ ଏଠାରେ ହିଁ ପରୀକ୍ଷା କରିପାରିବୁ। କଣ କରିବୁ ନା ଦେଖ, ତତେ କି ବର ଦେଇଛନ୍ତି? ତତେ ଦେଇଛନ୍ତି ନା ତୁ ଯାହାଙ୍କର ମସ୍ତରେ ହସ୍ତ ରଖିବୁ ସେ ଭସ୍ମ ହେଇଯିବ, ଦେଇଛନ୍ତି ନା ନାଇଁ? ସେ କହିଲେ ହଁ। ଆରେ ଗୋପାଳ ବାଳକଟି କିଭଳି ଜାଣିଲା ଏଇ ବର ଦେବାର? ଏହା ଆଶ୍ଚର୍ଯ୍ୟ, କାହିଁକି ନା ଗୋପାଳ ନଥିଲେ, କିନ୍ତୁ ସେ ଜାଣିଲେ କିଭଳି?
ସେ ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, ଆରେ ଆରେ, ତୁ କିଭଳି ଜାଣିଲୁ ବାଳକ? ନା ସେଇ ସମୟରେ କହିଲେ, ଆରେ ମୁଁ ପରା ସବୁ ଜାଣେ। କହିଲେ, ଆଚ୍ଛା, ତୁ ଯଦି ଜାଣିଛୁ ତାହେଲେ ମୁଁ କଣ କରିବି କହ। ସେଇ ସମୟରେ କହିଲେ, ଯଦି ତୁ କରିବାକୁ ଚାହୁଁଛୁ ଦେଖ, ତୋତେ ଯୋଉ ଭସ୍ମାସୁର ବୋଲି ତୁ ନାମରେ ଅଭିହିତ ହେଲୁ, ଯାହାକୁ ମସ୍ତକରେ ତୁ ସ୍ପର୍ଶ କରିବୁ ସେ ଭସ୍ମ ହେଇଯିବ। ହେଲେ ଭସ୍ମ କିଭଳି ହେବ? ନିଆଁ ଟିକେ ବାହାରିଲେ ତ, ନା ନିଆଁ ନଥାଇଲେ ପାଣିରେ ଭସ୍ମ ହବ। କେବେ ଶୁଣିଛନ୍ତି ପାଣିରେ ଭସ୍ମ ହେଇଗଲା? ନିଆଁରେ ହିଁ ଭସ୍ମ ହୁଅନ୍ତି। ଆଜି ନିମନ୍ତେ ତୁ ଗୋଟେ କାର୍ଯ୍ୟ କରେ, ତୁ ନିଜର ମସ୍ତକକୁ ଛୁଏଁ। ସେ କହିଲେ, ଯଦି ମୁଁ ଯଦି ଛୁଇଁଲେ ମୋର ଯଦି ବିନାଶ ହବ? ଆରେ ତୁ ଜାଣିପାରିନୁ, ଗୋଟେ ଅଗ୍ନିର ଗୋଟେ ଗୁଣ ଅଛି, ଯେତେବେଳେ ସେ ଅଗ୍ନି ପ୍ରଜ୍ୱଳିତ ହେବ ତାହାର ଜାଜଲ୍ୟମାନ ଦୀପ୍ତି ଗୁଡ଼ିକ ଅଛି, ଯାହାକୁ ହିଟ୍ ପାୱାର, ଯାହାକୁ ଆମେ ଦାହ୍ୟତା ଶକ୍ତି କହୁ, ସେଇ ଦାହ୍ୟତା ଶକ୍ତି ଯୋଗୁଁ ତାହା ଉଷ୍ମତା ଦେବ, ଗରମ ଦେବ। ଯଦି ତାହା ଗରମ ଦେବ ତୁ କାଢିଦେବୁ, ଏଥିରେ କଣ ଅଛି, ପରୀକ୍ଷା କର। ସେଇ ସମୟରେ ସେଇ ଗୋପାଳ ବାଳକଙ୍କର କଥା ଶୁଣି ଭସ୍ମାସୁର କହିଲେ, କରିବି ତ? ଆରେ କର କହୁଛି ପରା, କିଛି ଅସୁବିଧା ନାହିଁ, ତୁ କରେ। ଆରେ ମୁଁ ତୋ ବାଳକ, ତୋ ମୁହଁରେ କହୁଛି ମୁଁ କରିଦେବି। ଆରେ ତୋତେ ବର ଦେଇଛନ୍ତି ନା ମତେ ଦେଇଛନ୍ତି? ନା ମତେ ଦେଇଛନ୍ତି। ତୋ ବରଟା ଯଦି ସଫଳ ହବ ମତେ ଦେବୁ? ନା ତୋତେ କେମିତି ଦେଇଦେବି? ତାହେଲେ ତୁ ନିଜେ ଚେଷ୍ଟା କରେ। ସେଇ ସମୟରେ ଭସ୍ମାସୁର ବା ବୃକାସୁର ସେ ନିଜେ ଧୀରେ ଧୀରେ ଭୟ ଭୟ ସହ ନିଜର ମସ୍ତକ ଛୁଇଁବାକୁ ଆରମ୍ଭ କରନ୍ତି। କିନ୍ତୁ ବହୁତ ଭୟ ହୁଏ ଯେ କାଳେ ମୁଁ ଭସ୍ମ ହେଇଯାଏ। କିନ୍ତୁ ସେ ଗୋପାଳ ବାଳକ ତାଙ୍କୁ ଏଇଭଳି କୃଷ୍ଣ ସେ ପରିବର୍ତ୍ତନ କରିଦେଲେ ଯେ ନିଜେ ସେ ବାଧ୍ୟତା ହୋଇ ତାଙ୍କର ମସ୍ତକକୁ ଛୁଇଁଦେଲେ। ଏବଂ ଯେତେବେଳେ ସେ ମସ୍ତକକୁ ଛୁଇଁଦେଲେ ତାଙ୍କର ସେଠାରେ ବିନାଶ ହୁଏ। ଏବଂ ବିନାଶ ହେଇ ସେଇ ଭସ୍ମାସୁର ଯିଏକି ଶିବଙ୍କ ଦ୍ଵାରା ସେଇ ବର ପ୍ରାପ୍ତି ହେଇଥିଲେ ଏବଂ ଶିବଙ୍କୁ ହିଁ ଗୋଡ଼େଇବାରେ ଲାଗିଥିବା ଯୋଗୁଁ ସେଠାରେ ଭଗବାନ ଶିବ ନିଜେ ବାସୁଦେବଙ୍କୁ ପ୍ରାର୍ଥନା କରିଥିବାରୁ ସେଇ ଭଗବାନ ଗୋପାଳ ବାଳକ ଆସି ରୂପରେ ଆସି ତାଙ୍କୁ ରକ୍ଷା କଲେ। ସେଇ ସମୟରେ ଶିବ ଆସି ଭଗବାନଙ୍କୁ କୃତକୃତ ଭାବରେ ସେ ଭଗବାନ ସେ ଗୋପାଳ ବାଳକ କୃଷ୍ଣଙ୍କୁ ନତମସ୍ତକ ହୋଇ ପ୍ରଣାମ କଲେ। ପ୍ରଭୁ, ଯଦି ଆପଣ ଯଦି ନଥାନ୍ତେ ସେ ନିଶ୍ଚିତ ସେ ଭସ୍ମାସୁର ବା ବୃକାସୁର ପାଷାଣ୍ଡି ମତେ ବିନାଶ କରିଦେଇଥାନ୍ତା, କାହିଁକି ନା ମୁଁ ହିଁ ସେଇ ବରଟି ଦେଇଛି। ସେ ମତେ ଗୋଉଡାଉଥିଲା, କିନ୍ତୁ ଆପଣ କୌତୂହଳ ବଶତଃ ମତେ ରକ୍ଷା କରିଦେଇଛନ୍ତି ପ୍ରଭୁ। ଏଇଭଳି କଥା କହିଲେ। ଏବଂ ଏଇଭଳି କଥା କହିବା ପରେ ଭଗବାନ ତାଙ୍କୁ ସୂଚାଇଲେ, କହିଲେ, ହେ ଶିବ, ଗୋଟେ କଥା ମନେ ରଖିଥିବ। ନା କଣ ପ୍ରଭୁ? ନା ତୁମେ ଯେତେବେଳେ ବର ଦେବ ଯାହାକୁ ମଧ୍ୟ ତୁମ ନିଜ ଭକ୍ତ ବୋଲି ଭାବି ଏଇଭଳି ଆଉ ନିଜ ମନ ଇଚ୍ଛା ବରକୁ ପ୍ରଦାନ କରିବ ନାହିଁ। କାହିଁକି ଦେଖିନ ତ ଆଜି ତୁମେ ଏଇ ଭସ୍ମାସୁରକୁ ଭସ୍ମ ବର ଦେଇଥିବା ଯୋଗୁଁ ତୁମକୁ ପଶ୍ଚାଧାବନ କରି ତୁମକୁ ପ୍ରାଣ ନାଶ କରିବା ପାଇଁ ଚେଷ୍ଟିତ ହେଲା। ଏଥି ନିମନ୍ତେ ତୁମେ ଯାହାକୁ ପଡ଼ିଲା ତାହାକୁ ନିଜ ସ୍ୱଇଚ୍ଛାରେ ବର ଦେବ ନାହିଁ। ସେ ହଉ।